ଆଜି ବରଗଡ଼ର ଯେନ୍ ଅର୍ବାନ୍ CHC ଅଛେ, ଏତାର ରିନୋଭେସନ୍ କରବାର୍ ଲାଗି ଆମ ଚିକିତ୍ସାଳୟ ଯେନ୍ ନୂଆ ରାଜ୍ୟ ସରକାର ଆରମ୍ଭ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ବରଗଡ଼ର ଅର୍ବାନ୍ CHCରେ ସାମିଲ ହେଲା ଏବଂ ତାର ଶୁଭ ଆଜିଠୁ କାମ ଆରମ୍ଭ ହେବ, ତାର ଶୁଭ ଦିଆଗଲା ଆଜିଠୁ। ଏବଂ ମୁଇଁ ଆପଣ ଜାଣିଥିବେ, ଚଳିତ ବଜେଟରେ ରାଜ୍ୟ ସରକାର 147ଟା ନିର୍ବାଚନ ମଣ୍ଡଳୀରେ 147ଟା ଚିକିତ୍ସାଳୟକେ ଆମ ଚିକିତ୍ସାଳୟରେ ସାମିଲ କରିଛନ୍ ଏବଂ ବରଗଡ଼ର ଏଇ ଅର୍ବାନ୍ CHCରେ ପାଖାପାଖି 3 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍, ଯେନ୍ଟାକି ପୁରା ସମ୍ପୂର୍ଣ୍ଣ ରୂପରେ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ରିନୋଭେସନ୍ କାର୍ଯ୍ୟ, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବାକେ ଯାଉଛେ, ଯେନ୍ଥିରେ କି ଆମର ସହରର ଯେନ୍ ଚିକିତ୍ସା ରୋଗୀମାନେ ଜାଗାକେ ଆସୁଛନ୍, ତାଙ୍କୁ ଚିକିତ୍ସା ସୁବିଧା, ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି କାର୍ଯ୍ୟକ୍ରମ କରାଯାଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 6 କୋଟି ଟଙ୍କା ସେତିକି ବି ଆସିଛେ, ଯେନ୍ଟାକି ସେ ଜାଗାରେ ବି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁସାରେ ଆମ ଚିକିତ୍ସାଳୟ ସେ ଜାଗାରେ ବି କାର୍ଯ୍ୟକ୍ରମ କରାହେଉଛି, ଯେନ୍ଥିରେ ଉତ୍ତମ ଚିକିତ୍ସା ସୁବିଧା ଆମର ଅଞ୍ଚଳର ରୋଗୀମାନେ ପାଇପାରିବେ ଆଗାମୀ ଦିନ।
ବହୁତ ଦିନ ସେ CHC ଘୋଷଣା ହେଇଥିଲା, ଯେଉଁ ବରଗଡ଼ବାସୀ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ଥିଲେ, ତ କ'ଣ କ'ଣ ନୂତନ ଭାବେ କାର୍ଯ୍ୟକାରୀ କରାଯିବ, କ'ଣ କ'ଣ ସୁବିଧା ପାଇପାରିବେ ବରଗଡ଼ବାସୀ?
ଯେତେବେଳେ ନୂଆ ଚିକିତ୍ସା DHH ସ୍ଥାନାନ୍ତରିତ ହେଲା, ବରଗଡ଼ର ଜନସାଧାରଣଙ୍କ ଦାବିକେ ଦୃଷ୍ଟିରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୁଣା ଚିକିତ୍ସାଳୟ ଯେନ୍ଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ତାହାକେ 30 ବେଡେଡ଼ CHC ଘୋଷଣା କଲେ ଏବଂ ତାର ପରେ ପରେ ଏଇ ଜାଗାରେ ଡକ୍ଟର୍ସମାନଙ୍କୁ ଦିଆ ହେଇକିରି ବିଭିନ୍ନ ଯେନ୍ଟା ପୁରୁଣା ଚାଲୁଥିଲା ଏ ଜାଗାରେ ଚିକିତ୍ସାଳୟ, ସେଇଟା ଚଲାବାର ସବୁ ବ୍ୟବସ୍ଥା କରାହେଇଥିଲା। ବର୍ତ୍ତମାନ ଏସବୁ ବିଲ୍ଡିଂ ଗୁଡ଼ାକ ଯେନ୍ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି କିମ୍ବା ଆହୁରି ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି ରୋଗୀମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ବରଗଡ଼ର CHC ଲାଗି ଘୋଷଣା କରିଛନ୍ ଏବଂ ତାର କାର୍ଯ୍ୟ ଆଜି ଆରମ୍ଭ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ।
ମୁଁ CDMO Bargarh ହେଇଯିବ ପୁରା। ଏଥିରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିବ, ମାନେ ତାର କ୍ରାଇଟେରିଆ ବହୁତ ଅଛି, OT facilities ସବୁ, ମାନେ ଏଇଟା ଗୋଟେ ନୂଆ ଟାଇପ୍ର ମଡ଼େଲ ହସ୍ପିଟାଲ ହେଇଯିବ, ଆଉ କୌଣସି ଅସୁବିଧା ରହିବନି, ମୁଁ ଏଇଟା ସିଓର। ଆଉ ଗୋଟେ ନୂଆ ରୂପରେ ନୂଆ ସବୁ ସୁବିଧା, ଆଉ ସବୁ ସୁବିଧା, ଆଉ କିଛି ବି ଅସୁବିଧା ହେବନି କାହାରି, ମାନେ ସବୁ ପ୍ରକାର। 5T ରୂପାନ୍ତର ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ହେବ, ନିଶ୍ଚିତ ଭାବରେ ସେଟା ବହୁତ ଭଲ କାମର। ଏଇଟାକୁ ଆମେ ସିଲେକ୍ଟ କଲୁ, ଆମେ ଜାଣିଶୁଣି ସିଲେକ୍ଟ କଲୁ, କାରଣ ଏଇଟା ଆମର ବାରିପଦା ଟାଉନ୍ ଭିତରେ ଏଇ ହସ୍ପିଟାଲଟାର ନିହାତି ଡେଭଲପମେଣ୍ଟ ମୁଁ ଆସିଲା ଦିନୁ ଚାହୁଁଥିଲି। ମୁଁ ତ ଚାହୁଁଥିଲି ଏଇଟା କେମିତି ଜଲ୍ଦି ହେବ। ତେଣୁକରି ଆମେ ସମସ୍ତେ ମିଳିତ ଉଦ୍ୟମରେ ଏଇଟାକୁ ଯାହା ହଉ 5T ଅଣ୍ଡରରେ ଆଣିଛୁ, ଆଉ ଏଇଟା ଆମ ହସ୍ପିଟାଲ ହେବ, ଏଇଟା ବହୁତ ବଢ଼ିଆ ହସ୍ପିଟାଲ ହେବ।
ମ୍ୟାଡ଼ାମ, ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ବହୁତ ଡାକ୍ତର ପଦବୀ ଖାଲି।
ନାଇଁ, ଏବେ ଆଉ ଡାକ୍ତର ପଦବୀ ଆଉ ଅଳ୍ପ ଦିନ ଭିତରେ ଡାକ୍ତର ପଦବୀ ଖାଲି ହେବନି। ବହୁତ ହସ୍ପିଟାଲ ହେଲାଣି, ବହୁତ ଡକ୍ଟର ଆସିବେ, ଆଉ ଖାଲିର ଆଉ ବର୍ଷେ 2 ବର୍ଷ ଭିତରେ ସବୁ ଫିଲ୍ଅପ୍ ହେଇଯିବ, କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ।